ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ଆମେ ଯେମିତି ସ୍ମାର୍ଟ ହେଉଛେ, ଦୁନିଆ ଯେମିତି ସ୍ମାର୍ଟ ହେଉଛି, ଆମକୁ ମଧ୍ୟ ସେ ସ୍ମାର୍ଟ ହେଇକି ଚାଲିବାକୁ ପଡ଼ିବ। ଆମେମାନେ ଜାଣିଛେ, ପ୍ରଥମେ ପିଲାଦିନେ ଆମେ ଯେତେବେଳେ ସ୍ଲେଟ୍ରେ ଲେଖୁ, ସେଥିରେ ଆମ ପାଇଁ ଚକ୍ ଦରକାର ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଗୋଟେ ଗ୍ୟାଜେଟ୍ ବିଷୟରେ କହିବି, ଯେଉଁଥିରେ ଆପଣଙ୍କୁ ଚକ୍ ଦରକାର ହେବ ପଡ଼ିବ। ଆପଣମାନେ ମଧ୍ୟ ଆପଣ ପିଲାମାନଙ୍କୁ ସେ ୱିଦାଉଟ୍ ଚକ୍ରେ ମଧ୍ୟ ବ୍ୟବହାର କରି ତାଙ୍କୁ ପାଠ ପଢ଼ାଇ ପାରିବେ। ଚାଲନ୍ତୁ ତାହେଲେ ସେ ଜିନିଷଟି କ'ଣ ଦେଖେଇବି। ଏଇ ଜିନିଷର ନାଁ ହେଉଛି ଇ ସ୍ଲେଟ୍। ଏଥିରେ ଆପଣମାନେ ଆପଣଙ୍କ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସଠୁ ଆରମ୍ଭ କରି, ଡ୍ରଇଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କୁ ଚିତ୍ର ଅଙ୍କନ ସବୁ ଶିଖାଇ ପାରିବେ। ତଳେ ଦେଖନ୍ତୁ, ଗୋଟେ ଡିଲିଟ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେଲେ ଇଏ ଡାଇରେକ୍ଟ ଇରେଜ୍ ହେଇଯିବ। ଏଇଟା ଗୋଟେ LCD panel ଟାଇପ୍ର କାମ କରେ। ସେ ପେନ୍ ଉପରେ ଆପଣ ଯେ ଲେଖିବେ, ଲେଖିଲା ପରେ ସେ ଡିଲିଟ୍ ବଟନ୍ କ୍ଲିକ୍ କଲା ପରେ ସେ ଡିଲିଟ୍ ହେଇଯିବ। ଏଥିରେ ଆପଣ ଚାହିଁଲେ ଆପଣ ପିଲାଙ୍କୁ ମଧ୍ୟ କିଛି ଡ୍ରଇଂ ଟାଇପ୍ର କିଛି ତାଙ୍କୁ ଶିଖାଇ ପାରିବେ, ତାଙ୍କୁ କାଲକୁଲେସନ୍ ମଧ୍ୟ ଶିଖାଇ ପାରିବେ, ବହୁତ ପ୍ରକାର ତାଙ୍କୁ ଆର୍ଟ ଟାଇପ୍ର କିଛି ଡିଜାଇନ୍ ମଧ୍ୟ ତାଙ୍କୁ ଶିଖାଇ ପାରିବେ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ କିଛି ନୋଟ୍ ମଧ୍ୟ ସେଥିରେ ଲେଖିକି ସେୟାର କରିପାରିବେ ଇତ୍ୟାଦି ବହୁତ ପ୍ରକାର। ଆକୁ ଚଲେଇବା ମଧ୍ୟ ବହୁତ ଇଜି। ଏଥିରେ ଗୋଟେ ଛୋଟ ସ୍ମଲ୍ ବ୍ୟାଟେରୀ ପଡ଼ିବାକୁ ପଡ଼ୁଛି, ତାକୁ ମଧ୍ୟ ଆପଣ ରିପ୍ଲେସମେଣ୍ଟ କରିକି ତାକୁ ବ୍ୟବହାର କରିପାରିବେ। ତାହେଲେ ଦୁନିଆ ଯେମିତି ସ୍ମାର୍ଟ ହେଉଛି, ଆମକୁ ମଧ୍ୟ ସ୍ମାର୍ଟ ହେବାକୁ ପଡ଼ିବ। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।